ଅପମାନ ଏପରି ଏକ ନକାରାତ୍ମକ ଶବ୍ଦ ଯାହାକୁ ଶୁଣିଲା ମାତ୍ରେ ହିଁ ମନ ବିଷାଦ ହୋଇଯାଏ। ତେଣୁ ଅପମାନିତ ହୋଇଥିବା ବ୍ୟକ୍ତି କେତେ କଷ୍ଟ ପାଉନଥିବ ସତେ। ଜଣେ ବାରମ୍ବାର ଅପମାନିତ ହେଲେ ତାର ସ୍ୱାଭିମାନ ସହିତ ଆତ୍ମବିଶ୍ୱାସ ମଧ୍ୟ ନଷ୍ଟ ହୋଇଯାଏ, ତାର ନିଜ ଉପରୁ ଭରସା ତୁଟିଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଅଧ୍ୟାୟକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରକୃତରେ ଆମ ଜୀବନ କାଳ ମଧ୍ୟରେ ଆମକୁ କିଏ କିଏ ଅପମାନ ଦେଇଥାନ୍ତି ଓ କାହିଁକି, ଆମେମାନେ ସେହି ଅପମାନର ପ୍ରତ୍ୟୁତ୍ତର ଦେବା କିପରି କିମ୍ବା ପ୍ରତିଶୋଧ ନେବା କିପରି। ଆପଣମାନଙ୍କୁ ଅନୁରୋଧ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କର ଜୀବନର ଏକ ବହୁତ ବଡ଼ ପ୍ରଶ୍ନର ସମାଧାନ ଏହି ଭିଡ଼ିଓରେ ପାଇଯିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କହିବି କେଉଁମାନେ କେଉଁମାନେ ଆମକୁ ଅପମାନିତ କରିଥାନ୍ତି ଓ କାହିଁକି। ଏଠାରେ ଆମକୁ ଅପମାନିତ କରୁଥିବା ବ୍ୟକ୍ତିମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅନେକ ସମୟରେ ଗୋଟିଏ ବାପା ତା ପୁଅକୁ, ଶିକ୍ଷକ ଛାତ୍ରକୁ ଓ ଗୁରୁଜନମାନେ ସାନମାନଙ୍କୁ ଅପମାନିତ କରିବା ଦେଖାଯାଏ। ଆପଣମାନେ ଜାଣି ରଖିବା ଉଚିତ, ଏମାନେ ସମସ୍ତେ ଆମର ନିଜର ହେଲେ ମଧ୍ୟ ଏମାନଙ୍କ ଦ୍ୱାରା ଦିଆଯାଉଥିବା ଅପମାନ ଆମକୁ ସେହି ସମୟରେ ବହୁତ କଷ୍ଟ ଦିଏ ଓ ଦୁଃଖ ଦିଏ। କିନ୍ତୁ ଆମକୁ ଏହି ଅପମାନ ଦେବା ପଛରେ ସେମାନଙ୍କର ଏକ ମହତ୍ ଉଦ୍ଦେଶ୍ୟ ଥାଏ। ଆମେ କରିଥିବା ଭୁଲକୁ କିପରି ଦ୍ୱିତୀୟ ଥର ନ କରି ଉନ୍ନତି ପଥରେ ଆଗେଇ ଯିବା, ଏହା ଥାଏ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଏହି ନିଜ ଲୋକମାନଙ୍କୁ ଆମେମାନେ ପ୍ରତ୍ୟୁତ୍ତରରେ ମନେ ମନେ ଧନ୍ୟବାଦ ଦେବା ଉଚିତ ଓ ଜୀବନରେ ସଫଳତା ପାଇ ଦେଖେଇ ଦେବା ଉଚିତ। ଏହାଦ୍ୱାରା ସେମାନେ ବହୁତ ଖୁସି ହେବେ। ଦ୍ୱିତୀୟରେ କିଛି ବ୍ୟକ୍ତି ଥାନ୍ତି, ସେମାନେ ଆମର ନିଜର ନୁହନ୍ତି, ତଥାପି ଆମକୁ ଅପମାନିତ କରି କିଛି କହିଥାନ୍ତି। ସେ ଆମ ଅଫିସର ବସ୍ ହୋଇପାରନ୍ତି, କୌଣସି ଉଚ୍ଚପଦସ୍ଥ ଅଧିକାରୀ ହୋଇପାରନ୍ତି କିମ୍ବା କୌଣସି ସରକାରୀ ପ୍ରଶାସକ ହୋଇପାରନ୍ତି। ଏମାନେ ଅପମାନିତ କଲେ ଆମେ ପ୍ରଥମେ ତାହାର କାରଣ ଖୋଜି ବାହାର କରିବା ଉଚିତ। ଯଦି ପ୍ରକୃତରେ ଆମ ଭୁଲ ରହିଛି, ତାହାକୁ ପ୍ରଥମେ ସଂଶୋଧନ କରିଦେବା ଦରକାର। ବେଳେବେଳେ ଏମିତି ମଧ୍ୟ ହୋଇଥାଏ, ଏହି ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କର ଅଧୀନରେ ଥିବା କର୍ମଚାରୀମାନଙ୍କ ଉପରେ ଚାପ ପ୍ରୟୋଗ କରି ରଖିବା ପାଇଁ ଅଯଥାରେ ଅପମାନିତ କରିଥାନ୍ତି। ଏହିସବୁ କ୍ଷେତ୍ରରେ ଆମେମାନେ ଏହି ଅପମାନକୁ ପାରୁ ପର୍ଯ୍ୟନ୍ତ ନଜର ଅନ୍ଦାଜ କରିବା ଉଚିତ। ଯଦି ଏହାର ପରିମାଣ ଅଧିକ ହୁଏ, ତେବେ ନିଜର ସୁବିଧା ଅନୁସାରେ ସେଇ ବ୍ୟକ୍ତି ହେଉ କିମ୍ବା ସେଇ ସ୍ଥାନ ପରିତ୍ୟାଗ କରିବା ଉଚିତ। କାରଣ ବାରମ୍ବାର ଅପମାନିତ ହେବା ଦ୍ୱାରା କେବଳ ମାନସିକ ଯନ୍ତ୍ରଣା ମିଳେ ନାହିଁ, ଏହାଦ୍ୱାରା ଆମର ଆତ୍ମବିଶ୍ୱାସ ମଧ୍ୟ ଭାଙ୍ଗିଯାଏ, ନିଜ ଉପରୁ ଭରସା ତୁଟିଯାଏ। ତେଣୁ ଏମାନଙ୍କ ଠାରୁ ଓ ଏଭଳି ପରିସ୍ଥିତିରୁ ନିଜକୁ ଦୂରେଇ ରଖିବା ହିଁ ଠିକ୍ ହେବ। ଆମେମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ଗୋଟିଏ ମଣିଷ ତା ନିଜର କର୍ମ ଦ୍ୱାରା ହିଁ ସମାଜରେ ପ୍ରତିଷ୍ଠିତ ଓ ପରିଚିତ ହୋଇଥାଏ। ଜଣେ ଦୁଇ ଜଣ ଅଯଥାରେ ଅପମାନିତ କଲେ ଆମର ସେହି ପ୍ରତିଷ୍ଠାରେ କୌଣସି ଆଞ୍ଚ ଆସେ ନାହିଁ। ଫ୍ରେଣ୍ଡସ୍, ଏବେ ତୃତୀୟରେ ଆଉ କିଛି ବ୍ୟକ୍ତି ବିଶେଷଙ୍କ କଥା କହିବି, ଯେଉଁମାନେ କି କୌଣସି ପ୍ରକାର ଭଲ ଉଦ୍ଦେଶ୍ୟ ନ ରଖି ଆମମାନଙ୍କୁ ଅପମାନିତ କରିଥାନ୍ତି। ଏମାନଙ୍କର ଉଦ୍ଦେଶ୍ୟ ଥାଏ କେବଳ ଆମକୁ ନିଚା ଦେଖେଇବା, ଅପମାନିତ କରିବା। ନିଜର ଅର୍ଥବଳ ହେଉ କିମ୍ବା ବାହୁବଳ କିମ୍ବା ନିଜର ଅହଙ୍କାର ବଶତଃ ଏମାନେ ଅନ୍ୟକୁ ଅପମାନିତ କରିଥାନ୍ତି। ଯଦି ଆପଣମାନେ ଏହିଭଳି କୌଣସି ବ୍ୟକ୍ତିମାନଙ୍କ ଦ୍ୱାରା ଅପମାନିତ ହେଉଛନ୍ତି, ତେବେ ଏହାର ପ୍ରତିଶୋଧ ନେବେ କିପରି? ଆମେମାନେ ସମସ୍ତେ ଜାଣିଛେ, ଗୋଟିଏ ଅଗ୍ନିଶିଖାକୁ ଆଉ ଗୋଟିଏ ଅଗ୍ନିଶିଖା ଲିଭେଇ ପାରିବ ନାହିଁ, ବରଂ ତାକୁ ଜଳିବାରେ ସାହାଯ୍ୟ କରିବ। ଠିକ୍ ସେହିପରି ଗୋଟିଏ ଅପମାନର ଅଗ୍ନିକୁ ଲିଭେଇବାକୁ ହେଲେ ଆମେ ପ୍ରତିଶୋଧର ଅଗ୍ନି ଜଳାଇବା ଠିକ୍ ହେବ ନାହିଁ। ଏମିତି କଲେ ଆମ ନିଜକୁ ମଧ୍ୟ ପ୍ରତିଶୋଧର ଅଗ୍ନିରେ ଜଳିବାକୁ ପଡ଼ିବ, ଯାହା ଆଦୌ ଠିକ୍ ନୁହେଁ। ଯଦି ଅପମାନର ପ୍ରତିଶୋଧ ନେବାର ଅଛି, ତେବେ ନିଜକୁ ଏମିତି ପ୍ରତିଷ୍ଠିତ କରାଅ, ନିଜକୁ ଏମିତି ଉନ୍ନତ କରାଅ, ନିଜକୁ ଏମିତି ଏକ ସ୍ଥାନରେ ପହଞ୍ଚାଇ ଦିଅ ଯେ ଅପମାନିତ କରିଥିବା ବ୍ୟକ୍ତି ଆପେ ଆପେ ତୁମ ପାଖରେ ମଥାନତ କରିବାକୁ ବାଧ୍ୟ ହେବ। ସେ ବାଧ୍ୟ ହେବ ତା ନିଜକୁ ତୁମ ପାଖରେ ଛୋଟ ଭାବିବାକୁ। ଏହା ତ ହେଉଛି ପ୍ରକୃତ ପ୍ରତିଶୋଧ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଏଇଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ।